ପଞ୍ଚାୟତ ଭୋଟ ପାଇଁ ସର୍ବଦଳୀୟ ବୈଠକ, ଆସିଲା ବଡ଼ ପ୍ରସ୍ତାବ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ଦାବି। ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ବଢ଼ାଇବା ସହିତ ଭୋଟର ତାଲିକା ସଂଶୋଧନ ବେଳେ ଯୁବବର୍ଗଙ୍କୁ ସାମିଲ ପାଇଁ ପ୍ରସ୍ତାବ। ବିଜେଡିରେ ମିଶିବେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ବିରାଟ କାର୍ଯ୍ୟକ୍ରମରେ ଧରିବେ ଶଙ୍ଖ। ଗତ କିଛି ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ପ୍ରଦୀପ। ଡିଆରଡିଓର ତଥ୍ୟ ଚୋରି ମାମଲାରେ ନୂଆ ଟ୍ୱିଷ୍ଟ ଆସିଲା। ଆଉ ଜଣେ ରହସ୍ୟମୟୀ ମହିଳାଙ୍କର ଲିଙ୍କ। 5 ଅଭିଯୁକ୍ତଙ୍କ ଭିତରୁ ଜଣକୁ ପଠାଇଥିଲେ 40,000 ଟଙ୍କା। ତେଲ ଦରକୁ ନେଇ ତେଜିଲା ରାଜନୀତି। ଉତ୍ପାଦନ ଶୁଳ୍କ କମାଇଥିବାରୁ ମୋଦି ସରକାରଙ୍କୁ ରାଜ୍ୟ ବିଜେପିର ଧନ୍ୟବାଦ। ସେପଟେ ରାଜ୍ୟ ସରକାର ଆଉ 14 ଟଙ୍କା ଭାଟ୍ କମାଇବା ପାଇଁ ଦଳର ଦାବି। ରୋଷେଇ ଗ୍ୟାସ୍ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ଚେତାବନୀକୁ ଟାର୍ଗେଟ। ବାଲିପାଟଣାରୁ ନିଖୋଜ 3 ବର୍ଷ ଶିଶୁକନ୍ୟାର ମିଳିଲା ମୃତଦେହ। ମାର୍ଥାପୁର ନିକଟ ନିମାପଡ଼ା କେନାଲରେ ଭାସୁଥିଲା ଶବ। ଖବର ପାଇ ଉଦ୍ଧାର କଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ଦୀପାବଳି ସନ୍ଧ୍ୟାରେ ଖେଳୁଥିବା ବେଳେ ହୋଇଯାଇଥିଲେ ନିଖୋଜ। ହାଇ ପ୍ରୋଫାଇଲ ଆର୍ୟନ ଖାନ ଡ୍ରଗ୍ସ ମାମଲାର ତଦନ୍ତ ଭାର ନେଲେ ସଞ୍ଜୟ ସିଂ। ସମୀର ୱାଙ୍ଖଡେ ବିଦା ହେବା ପରେ ଓଡ଼ିଶା କ୍ୟାଡର ଆଇପିଏସ୍କୁ ଦାୟିତ୍ୱ। ଆଜି ଦିଲ୍ଲୀରୁ ମୁମ୍ବାଇ ଯିବେ ଏନ୍ସିବିର ଆଇଜି ଅପରେସନ।